ପାଣ୍ଡିଆନଙ୍କ ପାଇଁ ବଢ଼ିଲା ବିପଦ। କେଉଁ ମୁହୂର୍ତ୍ତରେ ବି କାଠଗଡ଼ାକୁ ଟଣା ହୋଇପାରନ୍ତି। କିଏ ଖାଇଗଲା କୋଟି କୋଟି ଟଙ୍କା? ଗତ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଗ୍ରାମାଞ୍ଚଳର ଭୋଟ ହାତେଇବାକୁ ଆରମ୍ଭ କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଗଲା ବୋଲି ତତ୍କାଳୀନ ସରକାର ଘୋଷଣା କରିଥିଲେ। ପାଖାପାଖି 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଦାବି କଲେ ସରକାର। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଖୋଲତାଡ଼ରୁ ଜଣାପଡ଼ିଲାଣି ଯେ କେଉଁ ପଞ୍ଚାୟତରୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି, ସେ ନେଇ ବିଭାଗ ପାଖରେ ତଥ୍ୟ ନାହିଁ। ଏ ଯୋଜନା କିଏ କରୁଥିଲା, କେଉଁଠି କେତେ କାମ ହୋଇଛି, ସେ ନେଇ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତେଣୁ ପଞ୍ଚାୟତରାଜ ବିଭାଗରେ ହୋଇଥିବା ଏ ଅନିୟମିତତା ତଦନ୍ତ ହେବ, ସତ କ'ଣ ଲୋକଲୋଚନକୁ ଅଣାଯିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ମନ୍ତ୍ରୀଙ୍କର ଏଭଳି ସୂଚନା ପରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ସାଜି ସାରା ରାଜ୍ୟରେ ବୁଲୁଥିବା ପାଣ୍ଡିଆନଙ୍କ ପାଇଁ ବିପଦ ବଢ଼ିଛି। ସରକାରୀ ଚାକିରିରୁ ଅବସର ନେବା ପରେ ପାଣ୍ଡିଆନଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଥିଲେ ନବୀନ ସରକାର। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମଧ୍ୟ ମିଳିଥିଲା। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ମଞ୍ଚ ବାନ୍ଧି ଭାଷଣ ଦେଉଥିଲେ ପାଣ୍ଡିଆନ। ଏବେ ଯୋଜନା ପଛରେ ଏତେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ଏଥିସହ ବିଜେଡି ସରକାର ସ୍ୱଚ୍ଛତା ଉପରେ ବିଜେପି ସରକାର ବିଶାଳ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାରେ କିଭଳି ତଦନ୍ତ ହେବ, କିଏ ତଦନ୍ତ କରିବ, ସେ ନେଇ ମନ୍ତ୍ରୀ କିଛି କହିନାହାନ୍ତି। ସାଧାରଣ ନିର୍ବାଚନ ଠିକ୍ 6 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଗଲା ବୋଲି ଘୋଷଣା କରାଯାଇଥିଲା। ସରକାର କହିଥିଲେ, ଏଥିରେ ପଞ୍ଚାୟତର ସାଂସ୍କୃତିକ ଓ ପାରମ୍ପରିକ ଭିତ୍ତିଭୂମିର ବିକାଶ କରାଯିବ। କେବଳ ସେତିକି ନୁହଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା, ସଭାଗୃହ କରିବା ଆଦି କାମ ମଧ୍ୟ ଏହାର ଅନ୍ତର୍ଭୁକ୍ତ ରହିବ। ମାତ୍ର କେଉଁ ପଞ୍ଚାୟତରେ କ'ଣ କାମ ହେବ, ସେ ନେଇ ନିର୍ବାଚନ ଲୋକପ୍ରତିନିଧି ତଥା ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ କି ୱାର୍ଡ ମେମ୍ବରମାନଙ୍କ ମତାମତ ନିଆଗଲାନି କି ଆର୍ଥିକ କ୍ଷମତା ଦିଆଗଲାନି। କୁହାଗଲା, ସରକାରୀ ଅଧିକାରୀ ସମ୍ପୂର୍ଣ୍ଣ ପ୍ରକଳ୍ପ ଚୟନ କରିବେ ଓ ତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ଠିକାଦାରଙ୍କ ଜରିଆରେ ଏ କାମ କରାଇବେ। ହେଲେ ଅଧିକାଂଶ ପଞ୍ଚାୟତରେ କିଛି କାମ ହୋଇନି। ଏନେଇ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ତୃତୀୟ ମହଲାରୁ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପରିଚାଳନା କରାଯାଉଥିଲା। କିଛି ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଓ ଡିଆରଡିଏ ଏହାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ବହୁ ସ୍ଥାନରେ ଏ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇନି। ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ। ତେବେ କେଳେଙ୍କାରୀ ତଦନ୍ତ ହେଲେ ଆଗକୁ ପାଣ୍ଡିଆନଙ୍କ ପାଇଁ ବିପଦ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, crime capital.